ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରୀ କଳରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଅନେକ ଜାଗାରେ ତାର ବିକଳ ଓ ବିକଳାଙ୍ଗ ଚିତ୍ର ଦେଖିବାକୁ ମିଳୁଛି। ଏଥିପ୍ରତି ଶିକ୍ଷା ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବ ସାଙ୍ଗକୁ ସୁପ୍ତ ଅବସ୍ଥା ହିଁ ଦାୟୀ କରିପାରିବା କି? ଚାଲନ୍ତୁ ଦେଖିବା ମୁନିଗୁଡ଼ା ବ୍ଲକ ଇଚ୍ଛାପୁରରୁ ଏ ରିପୋର୍ଟ। ମୁନିଗୁଡ଼ା ବ୍ଲକର ଅମ୍ବାଦଳା ନିକଟସ୍ଥ ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଅବ୍ୟବସ୍ଥା ଦେଖି ଶିକ୍ଷା ବ୍ୟବସ୍ଥାରେ ଥିବା ବିକଳାଙ୍ଗ ରୂପ ବାରି ହୋଇପଡ଼ୁଛି। ଏଠି ସ୍ଥାନୀୟ ଶିକ୍ଷା କେତେ ସୁଦୃଢ଼ ତାହା ସ୍ପଷ୍ଟ ଜଣାପଡ଼ୁଛି। ଏଠି ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ 180 ବାଳକ ଓ 184 ବାଳିକା ଶିକ୍ଷା ଗ୍ରହଣ କରନ୍ତି। ଏଥିପାଇଁ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିକ୍ଷାଦାନ ପାଇଁ ନିଯୁକ୍ତି ମଧ୍ୟ ଦିଆଯାଇଛି। କିନ୍ତୁ ଏଠାରେ ଶୁଦ୍ଧ ପାନୀୟ ଜଳ ନାହିଁ କି ଖେଳ ପଡ଼ିଆ ବି ନାହିଁ। ଏଥିସହିତ ଦୁର୍ଭାଗ୍ୟର କଥା ଏହିକି ଯେ ପ୍ରଥମରୁ ପଞ୍ଚମ ପିଲାଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ଶିକ୍ଷାଦାନ କରାଯାଏ। ସେହିଭଳି ଷଷ୍ଠ ସପ୍ତମ ପାଇଁ ଗୋଟିଏ ଶ୍ରେଣୀରେ, ଅଷ୍ଟମ ନବମ ପାଇଁ ଗୋଟିଏ ଶ୍ରେଣୀ ଗୃହ, ଦଶମ ପାଇଁ କେବଳ ଗୋଟିଏ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ପିଲାଙ୍କୁ ଅନେକ ଅସୁବିଧା ହେଉଥିବା ବେଳେ ସାଧାରଣ ସୁବିଧାରେ ୟୁରିନାଲ, ଲାଟ୍ରିନ୍ର ବ୍ୟବସ୍ଥା ନାହିଁ। ବଢ଼ିବା ଝିଅଙ୍କ ପାଇଁ କେତେବେଳେ କି ସମସ୍ୟା ଆସି ଠିଆ କରିବ, ତା ସମୟକୁ ହିଁ ଜଣା। ତେବେ ଉପଯୁକ୍ତ ବ୍ୟବସ୍ଥା ପାଇଁ ପ୍ରଶାସନିକ ଅଧିକାରୀ ଓ ଶିକ୍ଷା ବ୍ୟବସ୍ଥାରେ ଥିବା ନିମ୍ନରୁ ଉଚ୍ଚ ସ୍ତରୀୟ ଅଧିକାରୀ ତଥା ରାଜନୈତିକ ବ୍ୟକ୍ତି ବିଶେଷ କେବେ ଧ୍ୟାନ ଦେଇ ଇଚ୍ଛାପୁର ଉଚ୍ଚ ବିଦ୍ୟାଳୟର ଉଚ୍ଚମାନର ଆନୁଷଙ୍ଗିକ ବ୍ୟବସ୍ଥା ଦେଇ ନିରୀହ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ିବା ପାଇଁ ଦୃଷ୍ଟାନ୍ତମୂଳକ ବ୍ୟବସ୍ଥା ଗ୍ରହଣ କରାଯିବ, ତାହା ସମୟ ହିଁ କହିବ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।